କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ତୁଳସୀପୁର ହାଇସ୍କୁଲ 1988 ବ୍ୟାଚ୍ର ସହପାଠୀମାନଙ୍କର ବନ୍ଧୁ ମିଳନ ପର୍ବ ତୁଳସୀପୁରର ଅସୁଲି ଢିପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ପ୍ରମୋଦ କୁମାର ସାହୁଙ୍କ ଦ୍ୱାରା ଏକ ଶ୍ଲୋକ ବନ୍ଦନା କରାଯାଇ ପରେ ପରେ ଏକ ଭଜନ ଆବୃତ୍ତି କରାଯାଇଥିଲା। ଏହାପରେ ଉପସ୍ଥିତ ସହପାଠୀମାନେ ନିଜର ସମ୍ୟକ ପରିଚୟ ପ୍ରଦାନ କରିଥିଲେ। କରୋନାର ତୃତୀୟ ଲହରର ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ବର୍ଷର ଶେଷ ଭାଗରେ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମନୋଜ କୁମାର ସାହୁ ପରିଚାଳନା କରିଥିଲା ବେଳେ ରବୀନ୍ଦ୍ରନାଥ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆସନ୍ତା ବର୍ଷ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ଅଟ୍ରି ଉଷ୍ମ ପ୍ରସ୍ରବଣଠାରେ ଆୟୋଜିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଦୀନବନ୍ଧୁ ସ୍ୱାଇଁ, ବ୍ରହ୍ମାନନ୍ଦ ସାହୁ, ପ୍ରଶାନ୍ତ ବେହେରା, ଲକ୍ଷ୍ମୀଧର ମହାପାତ୍ର, ସରୋଜ ମତଗଜ ସିଂ, ପ୍ରଶାନ୍ତ ମତଗଜ ସିଂ, ପ୍ରମୋଦ ବେହେରା, ବିଜୟ ସାହୁ, ସୁବାସ ପୃଷ୍ଟି, ପ୍ରମୋଦ କୁମାର ସାହୁ, ବାସନ୍ତୀ ସାହୁ, ସତ୍ୟଭାମା ସାହୁ, ସ୍ନେହଲତା ଦାସ ପ୍ରମୁଖ 60ରୁ ଉର୍ଦ୍ଧ୍ୱ ସହପାଠୀଙ୍କ ସମ୍ପୂର୍ଣ୍ଣ ଉଦ୍ୟମ ଏବଂ ସହଯୋଗରେ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବିଟିଭି, ଭୋକିଲା ପେଟ।